ଆମକୁ ହସ୍ତ ସାଧନା ବୋଲ ବଜେଇବାର ବହୁତ କିଛି ଫାଇଦା ମିଳେ, ଯେପରି ଆମର ତବଲାରେ ବୋଥ୍ ହ୍ୟାଣ୍ଡର କମ୍ବିନେସନ୍ ଏବଂ ହାତର ୱେଟ୍ ଏବଂ ହାତର ସ୍ପିଡ଼, ହାତରେ ସୁଇଟନେସ୍ ତବଲାରେ କେମିତି ଆସେ, କେବଳ ହିଁ କେବଳ ହସ୍ତ ସାଧନାକୁ ବାରମ୍ବାର ଘଣ୍ଟା ଘଣ୍ଟା ଧରି ଅଭ୍ୟାସ କରିବା। ଆମେ ପୂର୍ବ ଭିଡ଼ିଓରେ ତବଲାର ହସ୍ତ ସାଧନା ବିଷୟରେ ଆମେ କିଛିଟା ଆଲୋଚନା କରିଥିଲେ। ଆଜି ଆମେ ତାପରେ ପରେ ଆମେ ଆଉ କ'ଣ ହସ୍ତ ସାଧନା ଅଛି ଆମେ ଆଜି କିଛି ଆଲୋଚନା କରିବା। ପୂର୍ବ ହସ୍ତ ସାଧନା ଗୁଡ଼ାକ ଆପଣ ଅଭ୍ୟାସ କରୁଥିବେ ବୋଲି ମୁଁ ଭାବୁଛି, ଏବଂ ଏବେ ଯେଉଁ ହସ୍ତ ସାଧନା କହୁଛି ଏହା ବାୟାର ବ୍ୟବହାର କେମିତି ଦେଖନ୍ତୁ। ଧେ ଧେ ବର୍ଣ୍ଣ ମୁଁ କହିନଥିଲି ଆଗକୁ, ଆମର ଏ ବର୍ଣ୍ଣ ଭିତରେ 10 ବର୍ଣ୍ଣ ଭିତରେ ବି ଧେ ନାହିଁ। ଏଇଟା ହେଉଛି ଯେଉଁ ବାମ ହସ୍ତର ଘେ, ଘେ ବର୍ଣ୍ଣ ମୁଁ କହିଥିଲି, ଏବଂ ଦକ୍ଷିଣ ହସ୍ତର ତେ, ଏ ବୋଥ ବର୍ଣ୍ଣକୁ ଆମେ ଏକା ସାଙ୍ଗରେ ବାଦନ କଲେ ଧେ ବର୍ଣ୍ଣ ହୁଏ। ଏବଂ କେତେକ ସ୍ଥାନରେ ଧେ ମଧ୍ୟ ତର୍ଜନୀ ଦକ୍ଷିଣ ହସ୍ତର 3 ଆଙ୍ଗୁଠିର ପତି ବଦଳରେ ସିଙ୍ଗିଲ ବର୍ଣ୍ଣର ମଧ୍ୟ ବ୍ୟବହାର କରାଯାଏ। ସେହିଭଳି ତ ବାମ ହସ୍ତର ତର୍ଜନୀ ବି ମଧ୍ୟ ଦ୍ୱାରା ଧେ ମଧ୍ୟ ବାଦନ କରାଯାଏ। ଏହିଭଳି ଭାବରେ ଧେର ବାଦନ ହୋଇଥାଏ। ଧେ ଏମିତି ବି ଧେ ବାଜେ। ତ ବର୍ତ୍ତମାନ ଆମେ ଏଇ ଧେ ବିଷୟରେ ଏଇ ହସ୍ତ ସାଧନାରେ ଆମେ ଆଲୋଚନା କରିବା। ଧେ ଟେ ତେ ଟେ, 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 ଧେ ଟେ ତେ ଟେ। ଧେ ଦେଖନ୍ତୁ ଭଲ ଭାବରେ ଧେକୁ ବୁଝନ୍ତୁ, ସେଇ ତେ ଆଉ ଘେର ଏକ ସଙ୍ଗରେ ବାଦନକୁ ଧେ କହୁଛି। ଧେ ଟେ ତେ ଟେ, ଧେ ଟେ ତେ ଟେ, ଧେ ଟେ ତେ ଟେ, ଧେ ଟେ ତେ ଧେ ଟେ ତେ ଟେ, ଧେ ଟେ ତେ ଧେ ଟେ ତେ ଟେ, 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 ଧେ ଟେ ଟେ, ଧେ ଟେ ତେ ଟେ, ଧେ ଟେ ଧେ ଟେ ତେ ଟେ। ବର୍ତ୍ତମାନ ଆମେ ଧେଟେ ତେଟେ ଜାଣିଲେ। ତାପରେ ହେଉଛି କେଟେ ଧେ ତେ ଟେ, କେଟେ ଧେ ତେ ଟେ। ଏଇଟା ହେଉଛି 5ଟି ବର୍ଣ୍ଣ ଅଛି। ଆମେ ତାକୁ କେଟେ ଧେ, କେଟେକୁ ଆମେ ଗୋଟେ ବର୍ଣ୍ଣ ଗୋଟେ ମାତ୍ରାରେ ଆମେ କହୁଛେ କେଟେ ଧେ ତେ ଟେ, ସେଇ 4 ମାତ୍ରା, ବଟ୍ ସେ କେଟେକୁ ଆମେ 2 ଗୁଣ ସ୍ପିଡ଼ରେ ଦୁଇଟି ବର୍ଣ୍ଣ ଗୋଟେ ମାତ୍ରାରେ ଆମେ ନେଉଛେ ଏବଂ ଅଲଗା ସବୁ ସିଙ୍ଗିଲ୍ ବର୍ଣ୍ଣ ରହୁଛି ଅଲଗା ମାତ୍ରା ଉପରେ। କେ ଟେ ଧେ ତେ ଟେ, କେ ଟେ ଧେ ଗୋଟେ ବର୍ଣ୍ଣରେ କେ ଟେ ଫାଷ୍ଟ ମାତ୍ରା ଉପରେ କେଟେ ଆସୁଛି, ଦୁଇଟା ବର୍ଣ୍ଣ ହେଇକିରି ଆସୁଛି। କେ ଟେ ଧେ ତେ ଟେ, କେ ଟେ ଧେ ତେ ଟେ, କେଟେ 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 ଧେ ତେ ଟେ, କେ ଟେ ଧେ ତେ ଟେ, କେଟେ ଧେ ତେ ଟେ, କେଟେ ଧେ ତେ ଟେ। ମୁଁ କହିଥିଲି ଧେ ବର୍ଣ୍ଣ ପୂର୍ବ ହସ୍ତ ସାଧନାରେ 3 ଅଙ୍ଗୁଳିର ବ୍ୟବହାର ହେଉଥିଲା, ଏବେ ସିଙ୍ଗିଲ୍ ବର୍ଣ୍ଣ ଫିଙ୍ଗରର ବ୍ୟବହାର କରାଯାଉଛି। କେଟେ ଧେ ତେ ଟେ, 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 କେଟେ ଧେ ତେ କେଟେ ଧେ ତେ ଟେ, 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 କେଟେ ଧେ ତେ ଟେ। ଏଇଭଳି ଭାବରେ କେଟେ ଧେ ତେଟେ ବାଦନ କରାଯାଇଥାଏ। ଏବେ ତାପର ହସ୍ତ ସାଧନାକୁ ଆମେ ଯିବା। ପୂର୍ବ ହସ୍ତ ସାଧନା ଥିଲା ଧେଟେ ତେଟେ ଏବଂ ତାପର ଆସିଥିଲା କେଟେ ଧେ ତେଟେ। ଆମେ ଦୁଇଟାକୁ ମିଶେଇକିରି ଆଉ ଗୋଟେ ହସ୍ତ ସାଧନା ଆମେ ପ୍ରସ୍ତୁତ କରୁଛେ। ଧେ ଟେ ତେ ଟେ, କେଟେ ଧେ ତେ ଟେ, ଧେ ଟେ ତେ ଟେ, କେଟେ ଧେ ତେ ଟେ, ଧେ ଟେ ତେ ଟେ, କେଟେ ଧେ ତେ ଟେ, ଧେ ଟେ ତେ ଟେ କେଟେ ଧେ ତେ ଟେ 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 ଧେ ଟେ ତେ ଟେ କେଟେ ଧେ ତେ ଧେ ଟେ ତେ ଟେ କେଟେ ଧେ ତେ ଧେ ଟେ ତେ ଟେ କେଟେ ଧେ ତେ ଟେ ଧେ ଟେ ତେ ଟେ କେଟେ ଧେ ତେ ଧେ ଟେ ତେ ଟେ କେଟେ ଧେ ତେ ଟେ ଧେ ଟେ ତେ ଟେ କେଟେ ଧେ ତେ ଟେ ଧେ ଟେ ତେ ଟେ କେଟେ ଧେ ଟେ ତେ ଟେ କେଟେ ଧେ ତେ ଟେ ଧେ ଟେ ଟେ କେଟେ ଧେ ଟେ ଧେ ଟେ ତେ ଟେ କେଟେ ଧେ ତେ ଟେ ଧେ ଟେ ତେ ଟେ କେଟେ ଧେ ତେ ଟେ ଧେ ଟେ ତେ ଟେ କେଟେ ଧେ ତେ ଟେ। ତ ଆମେ ଆଉ ପରେ ଆଉ ଗୋଟେ ବି ହସ୍ତ ସାଧନା ଆମେ କରିପାରିବା। ସେ କେଟେ ଧେକୁ ରିପିଟ୍ କରିକିରି ହସ୍ତ ସାଧନା ଦେଖନ୍ତୁ କେମିତି ପ୍ରସ୍ତୁତ ହୋଇଛି। ଧେ ଟେ ତେ ଟେ କେଟେ ଧେ ତେ ଟେ କେଟେ ଧେ କେଟେ ଧେ କେଟେ ଧେ ତେ ଟେ ଧେ ଟେ ତେ ଟେ କେଟେ ଧେ ତେ ଟେ କେଟେ ଧେ କେଟେ ଧେ କେଟେ ଧେ ତେ ଟେ ଧେ ଟେ ତେ ଟେ କେଟେ ଧେ ତେ ଟେ କେଟେ ଧେ କେଟେ ଧେ କେଟେ ଧେ ତେ ଟେ ଧେ ଟେ ତେ ଟେ କେଟେ ଧେ ତେ ଟେ କେଟେ ଧେ କେଟେ ଧେ କେଟେ ଧେ ତେ ଟେ ଧେ ଟେ ତେ ଟେ କେଟେ ଧେ ତେ ଟେ କେଟେ ଧେ କେଟେ ଧେ କେଟେ ଧେ ତେ ଧେ ଟେ ତେ ଟେ କେଟେ ଧେ ତେ ଟେ କେଟେ ଧେ କେଟେ ଧେ କେଟେ ଧେ ତେ ଟେ ଧେ ଟେ ତେ କେଟେ ଧେ ତେ ଟେ କେଟେ ଧେ କେଟେ ଧେ କେଟେ ଧେ ତେ ଟେ ଧେ ଟେ ତେ ଟେ କେଟେ ତେ ଟେ କେଟେ ଧେ କେଟେ ଧେ କେଟେ ଧେ ତେ ଟେ ଧେ ଟେ ତେ ଟେ କେଟେ ଧେ ତେ ଟେ କେଟେ ଧେ କେଟେ ଧେ କେଟେ ଧେ ତେ ଟେ ଧେ ଟେ ତେ ଟେ କେଟେ ଧେ ତେ ଟେ କେଟେ ଧେ କେଟେ ଧେ କେଟେ ଧେ ତେ ଟେ ଧେ ଟେ ତେ ଟେ କେଟେ ଧେ ତେ ଟେ କେଟେ ଧେ କେଟେ ଧେ କେଟେ ଧେ ତେ ଟେ ଧେ ଟେ ଧେ ତେ ଟେ କେଟେ ଧେ କେଟେ ଧେ କେଟେ ଧେ ତେ ଟେ ଧେ ଟେ ତେ ଟେ କେଟେ ଧେ ତେ ଟେ ଧେ ଟେ ତେ ଟେ କେଟେ ଧେ ତେ ଟେ କେଟେ ଧେ କେଟେ ଧେ କେଟେ ଧେ ତେ ଟେ ଧେ ଟେ ତେ ଟେ କେଟେ ଧେ ତେ ଟେ କେଟେ ଧେ କେଟେ ଧେ କେଟେ ଧେ ତେ ଟେ। ଆମକୁ ହସ୍ତ ସାଧନା ବୋଲ ବଜେଇବାର ବହୁତ କିଛି ଫାଇଦା ମିଳେ, ଯେପରି ଆମର ତବଲାରେ ବୋଥ ହ୍ୟାଣ୍ଡର କମ୍ବିନେସନ୍ ଏବଂ ହାତର ୱେଟ୍ ଏବଂ ହାତର ସ୍ପିଡ଼, ହାତରେ ସୁଇଟନେସ୍ ତବଲାରେ କେମିତି ଆସେ, କେବଳ ହିଁ କେବଳ ହସ୍ତ ସାଧନାକୁ ବାରମ୍ବାର ଘଣ୍ଟା ଘଣ୍ଟା ଧରି ଅଭ୍ୟାସ କରିବା ଦ୍ୱାରା। ଯେଉଁ କଳାକାର ଯେତେ ସୁନ୍ଦର ଭାବରେ ସ୍ପିଡ଼ ଆଉ ସୁନ୍ଦର ଆମକୁ ଲାଗୁଛି ଭାବୁଛେ, ସେ କେବଳ ହସ୍ତ ସାଧନାକୁ ନିଜର ଅଧ୍ୟବସାୟ ଏବଂ ସାଧନାକୁ ଘଣ୍ଟା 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 ଧରି ନିରନ୍ତର ଭାବରେ ଅଭ୍ୟାସ କରିବା ଦ୍ୱାରା ହିଁ ତାଙ୍କର ଆଜି ଏଇ ସ୍ତରରେ ସେ ବାଦନ କରିପାରୁଛନ୍ତି। ଆପଣମାନେ ମଧ୍ୟ ସେଇ ସ୍ତରରେ ବାଦନ କରିପାରିବେ ଯଦି ଆପଣ ଏଇ ହସ୍ତ ସାଧନା ଗୁଡ଼ାକୁ ଆପଣ ଘଣ୍ଟା ଘଣ୍ଟା ଧରି ଅଭ୍ୟାସ କରିବେ ସବୁ ପ୍ରତ୍ୟହ ପ୍ରତିଦିନ। ତ ଆମେ ଆଜି ଏଇ ଭିଡ଼ିଓରେ ଯେଉଁ ହସ୍ତ ସାଧନା ଗୁଡ଼ାକ ମୁଁ ଆପଣଙ୍କୁ ବର୍ଣ୍ଣନା କଲି ବା କହିଲି, ଆପଣମାନେ ପ୍ରତିଦିନ ଆକୁ ଅଭ୍ୟାସ କରନ୍ତୁ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଆର ପରବର୍ତ୍ତୀ ହସ୍ତ ସାଧନା ବା ଯାହା ଆମେ ଅଛି ଆମେ ତାକୁ ଆଲୋଚନା କରିବା। ରହୁଛି, ନମସ୍କାର।